ଗୋଟେ ଘଟଣାଟି ଘଟି ଯାଇଛି, ଦୁଃଖଦ ଘଟଣା ଆମେ ମାନୁଛୁ, କିନ୍ତୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ଛାଡ଼େ ନାହିଁ। ଆଉ ଯେ ବି ଦୋଷୀ ହେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କଂଗ୍ରେସ ବଚାଓ ଅଭିଯାନ ସମ୍ବଲପୁରରେ ହେଇଥିଲା, ଏଇଟା ଆପଣମାନେ ଜାଣିଥିବେ। କଂଗ୍ରେସ ମୁଇଁ ବଞ୍ଚିଛେ, କଂଗ୍ରେସ ବଞ୍ଚିଛେ ବୋଲିକିରି ସେମାନେ ଦେଖାବାର ଲାଗି ଚାହିଁଛନ୍। ଲେକିନ ଇମାନଙ୍କର ଏଇ ର୍ୟାଲିରୁ ଜଣା ପଡିଲା ଯେ କଂଗ୍ରେସ ତ ବଞ୍ଚିଛେ, ଲେକିନ ସାଲାଇନରେ ଆଜ ତକ ବି ଅଛି, ବୁଟ ବୁଟ କରୁଛି, ସାଲାଇନ ଲଗା ହେଇଛେ, ସ୍ପେଶାଲ କେୟାର ୟୁନିଟ ନାଇଁ ବୋଲନ୍, କାଣ ବୋଲନ୍ ତାକୁ, ICU ରେ କଂଗ୍ରେସ ଅଛି। ଇଟା ସେମାନେ ଆଜି କଂଗ୍ରେସର ଯେନ୍ ଶୋଭାଯାତ୍ରା ହେଇଥିଲା କି କାଣ ହେଇଥିଲା ଯେ ସେମାନେ ସେଟା ପ୍ରଦର୍ଶନ କଲେ। ଆଉ ଯେନ୍ କଥା ମାନେ କହୁଛନ୍, କଂଗ୍ରେସ ସମୟରେ ସବୁଥିରୁ ହାଇଏଷ୍ଟ ଟାଇମ ପେପର ଲିକ୍ ହେଇଛି। ଆମର ଟାଇମରେ ଯେତେବେଳେ ବି କେନ୍ସି ଭୁଲ ବଶତ ଯଦି ଲିକ୍ ହେଇଛେ, ତାହେଲେ ଇମିଡିଏଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛେ। ଏହାଦେ କାଫି ଲୋକ ଗିରଫଦାର ହେଲେନ, ଆଉ ଆହୁରି ଲୋକ ଗିରଫଦାର ହେବେ। ପୁରା ତଦନ୍ତ ଚାଲିଛି। ଯେ ବି ଦୋଷୀ ହେବା ସେଥିରେ କାହାକେ ଛଡ଼ା ନାଇଁ ଯାଏ, ଏଇଟା ପ୍ରଧାନମନ୍ତ୍ରୀ କହିସାରିଛନ୍, ଆଉ କାହାକେ ବି ଛଡ଼ା ନାଇଁ ଯାଏ। ଯାହା ହଉ, କଂଗ୍ରେସ ତାର ବଞ୍ଚବାର ପ୍ରମାଣ ଦେଲା, ଆଉ ସେଥିଲାଗି କଂଗ୍ରେସ ବାଲାଙ୍କୁ ଧନ୍ୟବାଦ ଯେ ସେମାନେ ବଞ୍ଚିଛନ୍ ଏବ୍ ତକ୍ ବୋଲିକିରି ସେମାନେ ପ୍ରମାଣିତ କରବାର ଲାଗି ଚାହିଁଲେ। ଏଇ ଯେନ୍ ବାକି ସବୁ ନାଟକ ହେସି, ପୁଲିସ ଅଟକେଇ ଦେଲା, ଏଇଟା ଅଟକେଇ ଦେଲା, ସେଟା ଅଟକେଇ ଦେଲା, ଏଇଟା ତ ସବୁ ପାର୍ଟି ସବୁବେଳେ କହେସନ୍। କି କାହାକେ ଅଟକେଇଛି ଯେ ଆମେ ଜାଣିନି। ଅଟକେଇଥିଲେ ତ ଇ ଯେନ୍ କେତେ 500-600 ଲୋକ ଥିଲେ କି କେତେ ଲୋକ ଥିଲେ, ସେମାନେ ଆଇଲେ କେନ୍ତେ ହେଇକରି? ତ ଏଇଟା ଗୋଟେ କହିବାର କଥା ଏ। ଆଉ ସେ କାଣ ବୋଲିକରି କହୁଛନ୍?
PM weak. PM
PM weak କି ଷ୍ଟ୍ରଙ୍ଗ ଯେ ସେଟା ଜନତା ଡିସାଇଡ କରିବେ ନା। ଯେନ୍ ଲୋକ ଭାରତର କାୟାକୁ ପୃଥିବୀରେ ପ୍ରତିଷ୍ଠିତ କରିସାରିଛି, ଭାରତ ବେଲେ ମନମୋହନ ସିଂ କେନ୍ ପଛଆଡ଼େ ଠିଆ ହଉଥିଲା, ଆଜି ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଆଉ ବାକି ଦେଶମାନଙ୍କର ତାଳେ ତାଳେ ଠିଆ ହେଇଛି। ତ ୱିକ୍ ପ୍ରଧାନମନ୍ତ୍ରୀ କି ଷ୍ଟ୍ରଙ୍ଗ ପ୍ରଧାନମନ୍ତ୍ରୀ, ସେଟା ଲୋକେ ଦେଖୁଥିବେ। ଆଉ ତାଙ୍କର ସମୟରେ ଯାହା ଥିଲା, ମନମୋହନ ସିଂ ଗୋଟେ କାଠ ପୁତଲି ସରକାର ଥିଲା, ଆଉ ସେମାନେ ରିମୋଟଟା ସୋନିଆ ଗାନ୍ଧୀ ଆଗରେ, ଆଉ ଯେନ୍ ପ୍ରକାର ବ୍ୟବହାର ରାହୁଲ ଗାନ୍ଧୀ ଦେଖାଉଥିଲେ, ସେଟା ଦୁନିଆ ଦେଖିଛି। ଆମେ ଶିକ୍ଷାର ବିକାଶ ଲାଗି ଆଜି କେତେଟା IIM, ନୂଆ IIM ଯେ କେତେଟା ଥିଲା, ଆଜି ତାର 5 ଗୁଣ IIM କରିଛୁ। ଆଜି ପୁରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟକୁ ରାଜ୍ୟର ଲୋକ ସଂଖ୍ୟା ଅନୁସାରେ ମେଡିକାଲ କଲେଜ ଦିଆହେଇଛି। ଓଡ଼ିଶାରେ ତିନିଟା ମେଡିକାଲ କଲେଜ ଥିଲା, ଆଜି କେନ୍ଦ୍ର ସରକାରଙ୍କର ପଇସାରେ ସାତ ସାତଟା ଆଉ ମେଡିକାଲ କଲେଜ ହେଇକରି ଏବେ ମେଡିକାଲ କଲେଜ ସଂଖ୍ୟା ହେଇଗଲା 15। ଆମର ଯୋଜନା ଅଛି 30ଟା ଜିଲ୍ଲାରେ 30ଟା ମେଡିକାଲ କଲେଜ କରିବା। ତ ଶିକ୍ଷାର ପ୍ରସାର ଲାଗି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର IIM ଦେଖୁନ୍, ଆଜି ଶିକ୍ଷା ନୀତି ହେଇଗଲାନ। ଶିକ୍ଷା ନୀତି ଆଜି ପୁରା ଭାରତରେ ଗୋଟେ ପ୍ରକାର ଶିକ୍ଷା ନୀତି ଚାଲିଲା। କେତେଟା REC ହେଲାନ, କେତେଟା NIT ହେଲାନ, କେତେଟା ଏମ୍ସ ହେଲାନ, ଏଟା ଦେଖତେ ବୋଇଲେ ସିନା। ସେମାନେ ତାଙ୍କର ସମୟରେ ସେମାନେ ଯେନ୍ତା ଲୋକକୁ ମୁରୁଖ କରିଥିଲେ, କଂଗ୍ରେସକୁ ଭୋଟ ଦେବେ ବୋଲିକିରି ଭାବୁଥିଲେ, ସେନ୍ତା ନାଇଁ ନ। ଆଉ ଲୋକ ମୁରୁଖ ନାଇଁ ନ। ଗୋଟେ ଘଟଣାଟି ଘଟି ଯାଇଛି, ଦୁଃଖଦ ଘଟଣା ଆମେ ମାନୁଛୁ, କିନ୍ତୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ଛାଡ଼େ ନାହିଁ। ଆଉ ଯେ ବି ଦୋଷୀ ହେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।